ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସିଏମ୍ କିଷାନ ଯୋଜନାର ଭୂମିହୀନ ଚାଷୀମାନଙ୍କ ପାଇଁ ଗୋଟିଏ ନୂଆ ଅପଡେଟ୍କୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଭୂମିହୀନ ଚାଷୀମାନଙ୍କର ଜୀବନ ଜୀବିକା ପାଇଁ ପ୍ରତ୍ୟେକ ବର୍ଷ 12,500 ଟଙ୍କା ପ୍ରଦାନ କରିବେ ବୋଲି ସରକାର ଘୋଷଣା କରିଥିଲେ। ପୂର୍ବ ସରକାରରେ ମଧ୍ୟ କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ସ୍ଥାନ ଦିଆଯାଇଥିଲା। ମୋହନ ସରକାର ମଧ୍ୟ ଘୋଷଣା କରିଥିଲେ ଯେ 12,500 ଟଙ୍କା ତିନି ଗୋଟି କିସ୍ତିରେ ପ୍ରଦାନ କରାଯିବ। ତ ଏବେ ଏହି ଭୂମିହୀନ ଚାଷୀମାନଙ୍କ ପାଇଁ ଆସିଯାଇଛି ନୂଆ ଅପଡେଟ୍। ଆସନ୍ତା କିସ୍ତି ଅକ୍ଷୟ ତୃତୀୟାରେ ଯେଉଁ ଭୂମିହୀନ ଚାଷୀମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇ ତାଙ୍କର ତାଲିକାରେ ନାମ ଅଛି, ସେମାନଙ୍କୁ ଆଗାମୀ କିସ୍ତି ଅକ୍ଷୟ ତୃତୀୟାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ସହିତ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ କିସ୍ତି ପ୍ରଦାନ କରିବେ ବୋଲି ସରକାର ଘୋଷଣା କରିଛନ୍ତି। ତ ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ରହିଛି ବା ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏଥର ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ସରକାର ଗୁରୁତ୍ୱ ଦେବେ। ତ କେତେ ଟଙ୍କାର କିସ୍ତି ମିଳିବ ବୋଲି କୌଣସି କିଛି ନୋଟିଫିକେସନ୍ ଆସିନାହିଁ। ହୁଏତ 4000, ନଚେତ୍ 4500, ନଚେତ୍ 12,500 ଟଙ୍କା ମଧ୍ୟ ମିଳିପାରେ। ତ ଆପଣମାନେ ଯଦି ଜଣେ ଭୂମିହୀନ ଚାଷୀ, ତ ଆପଣଙ୍କର ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଗାମୀ କିସ୍ତି ଅକ୍ଷୟ ତୃତୀୟା ସମୟରେ ଯେଉଁ ସିଏମ୍ କିଷାନ ଯୋଜନାର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ କିସ୍ତି ଟଙ୍କା ପ୍ରଦାନ ସମୟରେ ଆପଣମାନଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାରେ ଆର୍ଥିକ ସାହାଯ୍ୟ ଜୀବନ ଜୀବିକା ପାଇଁ ମିଳିବ। ତ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ଆବେଦନ କରିସାରିଛନ୍ତି, ତାଙ୍କର ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଉ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ଅତି ଶୀଘ୍ର ଆବେଦନ କରିନିଅନ୍ତୁ। କରିଦେଲେ ଆଗାମୀ କିସ୍ତି ଅକ୍ଷୟ ତୃତୀୟା ସମୟରେ ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ହୋଇଥାନ୍ତୁ କିମ୍ବା ଭୂମିହୀନ ଚାଷୀ ହୋଇଥାନ୍ତୁ, ଯେଉଁ ଚାଷୀ ହେଲେ ବି ଆପଣଙ୍କୁ ନିଶ୍ଚିତ ଭାବେ ଆଗାମୀ ଅକ୍ଷୟ ତୃତୀୟାରେ କିସ୍ତି ମିଳିବ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ଏ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।